ସାରୁଅ ଜମି କେଳେଙ୍କାରୀକୁ ନେଇ ଆକ୍ସନ ମୋଡ୍ରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଆଜି ତରଙ୍ଗ ଷ୍ଟୁଡିଓରେ ଜଗିମଙ୍ଗତ ପଣ୍ଡାଙ୍କ ବାପା ରଣଧୀର ସିଂଙ୍କୁ ସ୍ୱଳ୍ପ ସମୟ ପାଇଁ ପଚରାଉଚରା କରାଯାଇଛି। ରଣଧୀର ତଦନ୍ତରେ ସହଯୋଗ କରିଥିଲେ। ତେବେ ତାଙ୍କ ଶାରୀରିକ ଅସୁସ୍ଥତା କାରଣରୁ ଆଜି ତଦନ୍ତ ଓ ପଚରାଉଚରାକୁ ସ୍ଥଗିତ ରଖିଛି ପୋଲିସ। ଆଜି ନିର୍ଦ୍ଧାରିତ ସମୟ ପୂର୍ବରୁ ସାରୁଅ ତରଙ୍ଗ ଷ୍ଟୁଡିଓରେ ଖୋର୍ଦ୍ଧା ଏସ୍ଡିପିଓ ସୁଶୀଲ ମିଶ୍ର ଏବଂ ବାଘମାରୀ ଥାନା ଅଧିକାରିଣୀ ପ୍ରଣୀତା ପଟ୍ଟନାୟକ, ଖୋର୍ଦ୍ଧା ଆଦର୍ଶ ଥାନା ଅଧିକାରୀ ଉମାଶଙ୍କର ସିଂ ପହଞ୍ଚି ତଦନ୍ତ କରିଥିଲେ। ଆଜି ଦିନ 11ଟାରେ ତରଙ୍ଗ ଷ୍ଟୁଡିଓରେ ପଚରାଉଚରା ପାଇଁ ହାଜର ହେବାକୁ ରଣଧୀର ସିଂଙ୍କୁ ଗତକାଲି ନୋଟିସ୍ କରିଥିଲା ପୋଲିସ। ସାରୁଅରେ ଓଟିଭି କର୍ତ୍ତୃପକ୍ଷଙ୍କ ଜମି କେଳେଙ୍କାରୀ ମାମଲାର ତଦନ୍ତ ପାଇଁ ଗତ ବୁଧବାର କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ ସରକାର।
ଆମେ କାଲି ଆସିଥିଲୁ ତାଙ୍କର ଇଣ୍ଟ୍ରୋଗେସନ୍ କରିବା ପାଇଁ। ସେ କାଲି ଆମକୁ କୋଅପରେଟ୍ କଲେନି, ଆଉ ତେଣୁ ସେ ଅନୁଯାୟୀ କାଲି ନୋଟିସ୍ ଦିଆହେଇଥିଲା। ତାପରେ ଆଜି ଆମେ ଆସିଲା ପରେ ସେ ଆମକୁ ଆଜି କୋଅପରେଟ୍ କଲେ। ଆମେ ତାଙ୍କର ଷ୍ଟେଟମେଣ୍ଟ କିଛି ରେକର୍ଡ଼ କଲୁ ଆଉ ବିଭିନ୍ନ କୋଶ୍ଚିନ୍ ତାଙ୍କୁ ପଚରାଗଲା ଯାହା ଏଇ କେସ୍ ରିଲେଟେଡ଼ରେ। ଆଉ ଯେହେତୁ ସେ ଜଣେ ଓଲ୍ଡ ଏଜ୍ ଆଉ ତାଙ୍କର ମେଡ଼ିସିନ ଖାଇବା ସମୟ ହେଇଗଲା, ତେଣୁ ସେ କହିଲେ ଯେ ମେଡ଼ିସିନ ଖାଇବା ମୋର ହେଲ୍ଥ ଭଲ ନାହିଁ, କଣ୍ଡିସନ୍ ଟିକେ ଇଏ ଅଛି, ସେତିକିରେ ବନ୍ଦ କରିବା ପାଇଁ ସେ ରିକ୍ୱେଷ୍ଟ କଲେ। ଆଉ ଆମେ ବି ସେଥିରେ ଆମେ ତାଙ୍କର ବନ୍ଦ କରିଦେଲୁ ଏବଂ ଆମେ ପୁଣି ନେକ୍ସଟ ଟାଇମ୍ ଆସିକି ତାଙ୍କର ବାକି ରେଷ୍ଟ ଯାହା ଅଛି ପଚାରିବା କଥା ତାକୁ ପଚାରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ଯେଉଁଭଳି ଭାବରେ ସୂଚନା ରହିଥିଲା ଆଜି 11ଟାରେ ହିଁ ତାଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା ଏବଂ ସେ ହାଜର ମଧ୍ୟ ହୋଇଛନ୍ତି, କିନ୍ତୁ ବୟସ୍କ ବ୍ୟକ୍ତି ଏବଂ ଅସୁସ୍ଥତା ରହିଛି, ଯାହାଫଳରେ ସ୍ୱଳ୍ପ ସମୟ ପାଇଁ ତାଙ୍କୁ ପଚରାଉଚରା କରାଯାଇଛି। ଆଗକୁ କେବେ ପଚରାଉଚରା କରାଯିବ ସେ ସମ୍ପର୍କରେ କିଛି କୁହାଯାଇଛି?
ସେ କେସ୍ ନମ୍ବର ହେଉଛି 81 ଏବଂ 2/10 ଏଇ 2020ରେ ରେଜିଷ୍ଟ୍ରି ହେଇଥିଲା। ଏଥିରେ ଆଇପିସି ଲାଗିଥିଲା 34, 447, 506। ଆଇପିସି ଆଧାରରେ ପୋଲିସ ବର୍ତ୍ତମାନ ରେଜିଷ୍ଟ୍ରି କରିଛି କେସ୍। ଇଏ କେସ୍ ଥିଲା ତରଙ୍ଗ ଷ୍ଟୁଡିଓର ଯୋଉ ଅଛନ୍ତି ବା ଜଗି ମଙ୍ଗତ ପଣ୍ଡା ଯିଏ ଏମଡି ଅଛନ୍ତି ଏବଂ ତାଙ୍କର ବାପା ରଣଧୀର ସିଂ ଏବଂ ତାଙ୍କ ଭାଇଙ୍କ ନାଁରେ ହେଇଥିଲା। ସଙ୍ଗୀନ ଅଭିଯୋଗ ଲାଗିଥିଲା ଦଳିତମାନଙ୍କୁ ଗାଳିଗୁଲଜ କରିବା ଏବଂ ଦଳିତମାନଙ୍କ ଜମିକୁ ପାଣି ନ ଯୋଗାଇ ଦେବା ଏବଂ ଜମିର ଚତୁଃପାର୍ଶ୍ୱରେ ବାଡ଼ କରିବା, ଏଭଳି ସଙ୍ଗୀନ ଅଭିଯୋଗ ଲାଗିଥିଲା। ସବୁଠୁ ବଡ଼ କଥା ହଉଛି ଯୋଉ ଦଳିତମାନଙ୍କୁ ଗାଳିଗୁଲଜ କରିବା, ତାଙ୍କୁ ସେଇ ଆକ୍ଷେପରେ ବା ସେଇ ଆଧାରରେ ପୋଲିସ ତାକୁ ଆଜି ଜେରା କରିଥିଲା। ଏବଂ ଏଇ ଯୋଉ ରଣଧୀର ସିଂ ଅଛନ୍ତି, ଯିଏକି ଜଗି ମଙ୍ଗତ ପଣ୍ଡାଙ୍କ ବାପା ଅଛନ୍ତି ଏବଂ ସିନିୟର କନସଲଟାଣ୍ଟ ଅଛନ୍ତି ସାରୁଆ ପ୍ରୋଜେକ୍ଟର, ତେଣୁ ଏଇ ସେ ତାଙ୍କୁ ରଣଧୀର ସିଂଙ୍କୁ ଆଜି ପୋଲିସ ନୋଟିସ ମୁତାବକ ଆଜି ଠିକ ଦିନ 11ଟାରେ ପହଞ୍ଚିଥିଲା ତରଙ୍ଗ ଷ୍ଟୁଡିଓରେ, ସାରୁଆର ଯୋଉ ତରଙ୍ଗ ଷ୍ଟୁଡିଓ ରହିଛି, ଏବଂ ତାଙ୍କୁ ଆଜି ଅଧଘଣ୍ଟା କାଳ ଜେରା କରିଥିଲା। ଯେହେତୁ ସେ ଜଣେ ବରିଷ୍ଠ ନାଗରିକ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ନାହିଁ ବୋଲି ଯାହା ପୋଲିସ ସୂଚନା ଦେଇଛନ୍ତି ଏବଂ ତାଙ୍କୁ ଆଜି କମ ସମୟ ପଚରାଉଚରା କରି ଛାଡିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପଚରାଉଚରା ଜାରି ହେବ ବୋଲି ଯାହା ସ୍ପଷ୍ଟ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସଡିପିଓ ସୁଶୀଲ କୁମାର ମିଶ୍ର। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ କେବଳ ରଣଧୀର ସିଂ ନୁହନ୍ତି, ଅନ୍ୟମାନଙ୍କୁ ମଧ୍ୟ ପଚରାଉଚରା ଜାରି ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ପଚରାଉଚରା ଜାରି ରହିଥିଲା। ସାରୁଅର ଯୋଉ ପ୍ରୋଜେକ୍ଟର ଯିଏ ମୁଖ୍ୟ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା ଜାରି ରହିଥିଲା ଏବଂ ଆଉ ଜଣେ ମଧ୍ୟ ଦୁଇ ଜଣ ଓଡ଼ିଶା ଇନଫ୍ରାର ଦୁଇ ଜଣ ବରିଷ୍ଠ କର୍ମଚାରୀଙ୍କୁ ପଚରା ଯାଇଥିଲା ଏବଂ ଜଣେ ପୂର୍ବତନ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା ଜାରି ରହିଥିଲା। ଏ ସଂକ୍ରାନ୍ତରେ ତଦନ୍ତ ଯେତେ ଦୂର ଅଗ୍ରସର ହେବ ସେତିକି ପଚରାଉଚରା ମଧ୍ୟ ଜାରି ରହିବ। ଅନ୍ୟପଟେ ମଧ୍ୟ ଜମି ମାପଚୁପ ଚାଲିଛି ଏବଂ ଆଉ ଅପର ପାର୍ଶ୍ୱରେ ମଧ୍ୟ ଯୋଉ ତରଙ୍ଗ ଷ୍ଟୁଡିଓରେ ଯୋଉ ରହିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଂଘର ଯୋଉ ରହିଛି ପାଚେରୀକୁ, ତାକୁ ମଧ୍ୟ ଭଙ୍ଗାଯାଇଛି ଗତକାଲି। ଏଭଳି ଭାବରେ ଅନେକ ମାମଲାରେ ଛନ୍ଦି ହେଇଛନ୍ତି ଓଟିଭି କର୍ତ୍ତୃପକ୍ଷ ଏବଂ ଅପରପକ୍ଷରେ ମଧ୍ୟ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏଇ ସେମ୍ ଘଟଣାକୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଲୋହିତ ନାରାୟଣ ମହାପାତ୍ର ଖୋର୍ଦ୍ଧାର ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଯେଉଁଭଳି ଭାବରେ ଆଜି ତଦନ୍ତ ତ ଚାଲିଥିଲା, କିନ୍ତୁ ବୟସାଧିକ୍ୟ କାରଣରୁ ବର୍ତ୍ତମାନ ପଚରାଉଚରା ବନ୍ଦ ରଖାଯାଇଛି ଏବଂ ପୁଣି ଥରେ ତାଙ୍କୁ ଡକାଯିବ, ଏ ନେଇକି ଅଧିକ ପଚରାଉଚରା କରାଯିବ ଯେଉଁ କଥା।